ହ୍ୟାଲୋ ଫ୍ରେଣ୍ଡସ୍, ବିହାର ଯେଉଁ ଟିଚର୍ ଫର୍ମ ଭରିଲା ବେଳେ ଯେଉଁ ଡେଟ୍ ଅଫ୍ ବାର୍ଥର ଇସ୍ୟୁ ଆଉଛି, ତାକୁ ଆଜି ଆମେ କେମିତି ସଲ୍ଭ କରିବା ତାହା ଦେଖିବା। ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଫର୍ମକୁ ଫିଲ୍ଅପ୍ କରାଯାଏ, ତାପରେ ଫିଲ୍ଅପ୍ କରି କରି ଯିବା। ଆମକୁ ଯେଉଁଠି ପ୍ରୋବ୍ଲେମ୍ ହେଉଛି, ମୁଁ ସେଇଠି ଆପଣଙ୍କୁ ଜଣେଇଦେବି ଯେ କେମିତି କ'ଣ କରି ତାକୁ ସଲ୍ଭ କରିବେ। ଦେଖନ୍ତୁ, ଆପଣ ଏଠି CT BEd ଯେହେତୁ କରୁଛନ୍ତି, ତାକୁ ଆପଣ ପ୍ରଥମ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କଲେ ହେଉଛି ଆପଣଙ୍କର ପେପର୍ 1 CTET pass କରିଛନ୍ତି। ଏବେ CTETର ଯେଉଁ ସିଲେକ୍ଟ କରିକି ସେଠି ଆପଣ ଦେଇଦେବେ ହେଉଛି ତାର CTETର ରୋଲ୍ ନମ୍ବର ଏବଂ ତାର ଡେଟ୍ ହେଉଛି ଇସ୍ୟୁ ଡେଟ୍ ବର୍ତ୍ତମାନ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ କରିଚାଲିବା। ସାର୍ଟିଫିକେଟ୍ ନମ୍ବର ଆପଣଙ୍କର CTET roll ନମ୍ବରଟା ଦେଇଦେବେ। ଏଠି ଆପଣଙ୍କର ପାସିଂ ଆଉଟ୍ ଇୟର୍ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ CTET simply CTET file ଯେଉଁ ରଖିଛେ, 100 KB ତଳକୁ ହେଇଥିବା ଦରକାର, ତାକୁ ଆମେ ଅପଲୋଡ଼ କରିଦେବା। ଏଇଠି ହେଉଛି ମେନ୍ ପଏଣ୍ଟ। ଦେଖନ୍ତୁ, ଏଇ ଡେଟ୍ ଅଫ୍ ବାର୍ଥରେ ସମସ୍ତେ ବର୍ତ୍ତମାନ ଇସ୍ୟୁରେ ଅଛନ୍ତି। ଡେଟ୍ ଅଫ୍ ବାର୍ଥ ବର୍ତ୍ତମାନ ତାର କିଛି ସଲ୍ଭ ହେଇପାରୁନି। ଇୟର୍ ଜାଗାରେ ଆମେ ଇୟର୍ ମାରିଲା ବେଳକୁ ତାହା ପୁଣି ଯାକୁ କ୍ୟାନସେଲ୍ ହେଇଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଇୟର୍ଟା ଆମେ ମାରି ସାରିଲା ପରେ ବାହାରେ ଯଦି କ୍ଲିକ୍ କରିବେ, ଇୟର୍ଟା ପଳାଉଛି। ଆପଣ ସିମ୍ପଲି କ'ଣ କରିବେ ଦେଖନ୍ତୁ, ଷ୍ଟେପ୍ କ'ଣ ଫଲୋ କରିବେ। ଦେଖନ୍ତୁ, କୌଣସି ପ୍ରକାର ସେଠି ଯେଉଁ ତୀର ଚିହ୍ନ ଅଛି, ତାକୁ ମାରିଲା ପରେ ବି ସେଇଟା ଆସୁନି। ଆପଣ କ'ଣ କରିବେ ବର୍ତ୍ତମାନ ଦେଖନ୍ତୁ, କେବଳ ଆପଣଙ୍କୁ କିଛି ଛେଡ଼ଖାନି କରିବାର ନାହିଁ, କୌଣସି ଜାଗାରେ ହାତ ମାରିବାର ନାହିଁ। ଆପଣ ବର୍ତ୍ତମାନ ସେଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଅପସନ୍ଟା ଅଛି, କେବଳ ଏଇ ଅପସନ୍ଟାକୁ ବେଳେ ଚେଞ୍ଜ କରିବେ, ତଳକୁ କରିବେ, ବେଳେ ଉପରକୁ କରିବେ। ଉପରକୁ କରିସାରିଲା ପରେ ପୁଣି ଥରେ ଆପଣ CTET choose କରିବେ। ତାପରେ CTET ପୁଣି ଚୁଜ୍ କରିସାରିଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଯେଉଁ ଡାଟା ଦେଇଥିବେ, ସେଇଟା ଆସିଯିବ। ତାପରେ ଆପଣ ବର୍ତ୍ତମାନ ଆପଣଙ୍କର ହେଉଛି ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଆପଣଙ୍କ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ସେହା ଆପଣଙ୍କର ନେଇଯିବ। ଇନଫର୍ମେସନ୍ଟି ଆପଣଙ୍କୁ ୟୁଜଫୁଲ୍ ଲାଗିଥିଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବେ।